ଜଣେ ଠିକାଦାରଙ୍କ ଠାରୁ ଆୟକର ବିଭାଗ ୫ କୋଟି ଟଙ୍କା ଜବତ କରିଛି। ଏହା ପଛରେ କାଳେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ହାତ ଥିବା ଅଭିଯୋଗ ଆଣୁଛି ବିଜେପି।
ଏବଂ ଏଇ ଯେଉଁ କଳା ଟଙ୍କା ୫ କୋଟି ଟଙ୍କାର ଜବତ ହେଲା, ଇଏ ଯାଉଥିଲା କୋରେଇକୁ। ପ୍ରଣବ ପ୍ରକାଶ ଦାସ ଯିଏ ସମ୍ବଲପୁରରେ ନିର୍ବାଚନ ହାରିବା ସ୍ପଷ୍ଟ, ସେ କୋରେଇ ସିଟ୍କୁ ନିଜ ପାଇଁ ବାଇ ଇଲେକ୍ସନରେ ରିଜର୍ଭ କରିବା ପାଇଁ, ସେଠି ତାଙ୍କ ପରିବାରର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଜିତେଇବା ପାଇଁ ଏ ୫ କୋଟି ଟଙ୍କା ରଖାଯାଇଥିଲା। ଏଇ ଯେଉଁ କଳା ଟଙ୍କାକୁ ବ୍ୟବହାର କରିକି ପ୍ରଣବ ପ୍ରକାଶ ଦାସ ନିର୍ବାଚନୀ ବୈତରଣୀ ପାରିବା ପାଇଁ ଚାହୁଁଛନ୍ତି ଟଙ୍କା ବଳରେ।
ଏହାକୁ ନେଇ ବେଶ ଖୁସି ହେଉଛନ୍ତି ବିରୋଧୀ ନେତା ଓ ବାବୁମାନେ। ହେଲେ ଏହା ଅତି ମାମୁଲି କଥା। ଯଦି ଏହି ଘଟଣାରେ ଇଡି ପଶିବ, ତେବେ ୫ କୋଟି ନୁହେଁ, ୫ଶହ କୋଟିର ଚେର ଭିଡ଼ି ଆଣିବ। କେବଳ ଏହି ଟଙ୍କା ନୁହେଁ, ବାଲି, ପଥର, ଲୁହା, ମାଙ୍ଗାନିଜ ବ୍ୟତୀତ ଜାଲ ସାର୍ଟିଫିକେଟ ଓ ନିଯୁକ୍ତି ଦୁର୍ନୀତିରୁ ଆଦାୟ ହୋଇଥିବା ଶହ ଶହ କୋଟିର ଗୁମର ଖୋଲିଯିବ। ଏହା ପଛରେ ଥିବା ନେତା ଓ ଅଫିସରଙ୍କ ଅସଲ ମୁଖା ଇଡି ଭିଡ଼ି ଆଣିବ। ଏକଥା ଖୋଦ୍ ବିଜେଡିର କିଛି ପୁରୁଖା କହିଲେଣି। ଭୁବନେଶ୍ୱରରୁ ଜଣେ ଠିକାଦାରଙ୍କ ଠାରୁ ୫ କୋଟି ଟଙ୍କା ନଗଦ କ୍ୟାସ୍ ଜବତ ହୋଇଥିଲା। ଏହା ପୂର୍ବରୁ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କା ଜବତ କରିଥିଲେ। ଯାଜପୁର ରୋଡରେ ବି ଚଢ଼ାଉ କରି ନଗଦ ଟଙ୍କା ଜବତ କରାଯାଇଥିଲା। ଏସବୁକୁ ମିଶାଇ ଏବେ ବବିଙ୍କ ମୁଣ୍ଡରେ ଅଠା ବୋଳିଲେଣି କିଛି ଲୋକେ। ଏସବୁ ଟଙ୍କା ପଛରେ କାଳେ ବବିଙ୍କ ହାତ ରହିଛି। ବିଜେଡିର ତୃତୀୟ ପୁରୁଖା ହୋଇଥିବାରୁ ବବି କାଳେ ସବୁ ବେଆଇନ ବେପାରରୁ ଚାନ୍ଦା ନେଉଥିବା କୁହାଯାଉଛି, ଯାହାକୁ ବିଭିନ୍ନ ଏଜେଣ୍ଟ ମାଧ୍ୟମରେ ପରିଚାଳନା କରାଯାଉଛି। ଆୟକର ବିଭାଗ କିଛି କୋଟି ଧରିବା ଆଦୌ ବଡ଼ କଥା ନୁହେଁ। ଏଥିରେ ଇଡି ପଶି ଏହାର ଖିଅ ଖୋଜିଲେ ଅନେକ କଥା ନଜରକୁ ଆସିଯିବ। ଯାଜପୁର ପଥର ଖଣି ଓ ପାହାଡ଼ରୁ କେତେ କୋଟି ଆଦାୟ ହୋଇଛି? ଯାଜପୁର ବାଲି ହେଉ କି କଟକ ବା ଭୁବନେଶ୍ୱର ବାଲି ବେପାର ହେଉ, ସେଥିରୁ କେତେ କୋଟି ଚାନ୍ଦା ଉଠାଯାଇଛି? ବାକି ଖଣିରୁ ତ ଶହ ଶହ କୋଟିର ଚାନ୍ଦା କାଳେ ଉଠିଛି, ଯାହାକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ଅସନ୍ତୋଷ ବି ରହିଛି। କେନ୍ଦୁଝର ଜିଲ୍ଲାରୁ ଚାନ୍ଦା ଜୋରସୋର ଆଦାୟ ହୋଇଛି, ଯାହାକୁ କିଛି ନିର୍ଦ୍ଦିଷ୍ଟ ଏଜେଣ୍ଟଙ୍କ ମାଧ୍ୟମରେ ଜମି ଓ ବିଭିନ୍ନ ସ୍ଥାନରେ ବିନିଯୋଗ କରାଯାଉଛି। ଭୁବନେଶ୍ୱରରୁ ଚାରି ଜଣ ବିଲ୍ଡର ଏବଂ ଜଣେ ବିଧାୟକଙ୍କୁ ଇଡି ଜେରା କରିଦେଲେ କାହା ଟଙ୍କା କେଉଁଠି ବିନିଯୋଗ ହୋଇଛି, ତାହା ପଦାରେ ପଡ଼ିଯିବ। କେବଳ ସେତିକି ନୁହେଁ, ରାଜ୍ୟରେ ଅନେକ ନିଯୁକ୍ତିରେ ଘୋଟାଲା ହୋଇଛି। ଜାଲ ସାର୍ଟିଫିକେଟ ଦେଇ ନିଯୁକ୍ତି ପାଇଛନ୍ତି ଅନେକ। ଗତ 4 ବର୍ଷରେ ହୋଇଥିବା ବିଭିନ୍ନ ସରକାରୀ ପଦପଦବୀରେ ନିଯୁକ୍ତି ପାଇଥିବା ଲୋକଙ୍କ ସାର୍ଟିଫିକେଟ ଯାଞ୍ଚ କରିଦେଲେ ଅନେକ ମଞ୍ଜି ବାହାରିଯିବ। କିଏ ନକଲି ସାର୍ଟିଫିକେଟ ଦେଇଛି ଓ କେଉଁ ସଂସ୍ଥାରୁ ଜାଲିଆତି ହୋଇ ଆସିଛି, ଧରା ପଡ଼ିଯିବ। ସେତିକି ନୁହେଁ, ଯୋଗ୍ୟତା ନଥାଇ ବି ଅନେକ ନିଯୁକ୍ତି ପାଇଛନ୍ତି। ତାହାର ତଦନ୍ତ ହେଲେ କିଏ ନିଯୁକ୍ତି ଦେଇଛନ୍ତି ଓ କେତେ ଡିଲ୍ ହୋଇଛି, ତାହା ବି ପଦାରେ ପଡ଼ିଯିବ। ସବୁ ଘୋଟାଲା ଜଣଙ୍କ ଇଙ୍ଗିତରେ ଚାଲିଥିବାରୁ କୋଟି କୋଟି ଟଙ୍କା ବିଲ୍ଡର, ହୋଟେଲ ବେପାରୀ, ଜମି ବେପାରୀ, ଶିକ୍ଷା ବେପାରୀଙ୍କ ମାଧ୍ୟମରେ ଖର୍ଚ୍ଚ ଚାଲିଛି, ଯାହାକୁ ଇଡି ଧରିଲେ ଅନେକ ଧୋବ ଧୋବଲିଆଙ୍କ ଅସଲ ମୁଖା ଖୋଲିଯିବ। ଏହି କଳା ଟଙ୍କାର ଚେର ଧରି କାଳେ ଇଡି ପହଞ୍ଚିଯିବ। ତେଣୁ କିଛି ଏଜେଣ୍ଟକୁ ଏବେ ଭିତରେ ବସାଇ ଦିଆଯାଇଛି। କିଛି ତ ସମ୍ବଲପୁରରେ ରହି ଅପରେଟ୍ କରୁଥିବା କୁହାଯାଉଛି। ଦେଖାଯାଉ, IT ପାରିନଥିବା କଳାଧନ ଖୋଲତାଡ଼କୁ ଇଡି ପଶି ନିର୍ବାଚନ ପୂର୍ବରୁ କାଢୁଛି ନା ନିର୍ବାଚନ ପରକୁ ଅପେକ୍ଷା କରୁଛି। ବ୍ୟୁରୋ ଇନପୁଟ ସହ ସରୋଜ ରଥଙ୍କ ରିପୋର୍ଟ, ଦ କୁଇଭର।